ପରିଚୟଟା ଦେବେ।
ଜୟ ମା ଅଲେଇଶୁଣୀ। ମୁଁ ମା ଅଲେଇଶୁଣୀ ଯେଉଁ କମିଟି ଅଛି ତାର ସଭାପତି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ସାହୁ। ମାଆଙ୍କର ଆଶୀର୍ବାଦରୁ ବହୁତ ଦିନ ଧରି ଏ ମାଆଙ୍କର ଆବିର୍ଭାବ ହୋଇଥିଲା, କିନ୍ତୁ 2017 ମସିହାରୁ ଆମେମାନେ ସମସ୍ତେ ମିଶି ମାଆଙ୍କର ଏ ମକର ସମୟରେ, ଯେଉଁକି ଗଣପର୍ବ, ଏ ଜହ୍ନା ପଞ୍ଚାୟତ ଏବଂ ଗୋଳେଇପୁର ପଞ୍ଚାୟତର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ମକର ସମୟରେ ପଡ଼େ, ବହୁ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଏହି ଗଣପର୍ବରେ 2017 ମସିହାରୁ ଆମେ ଟିକେ ଆଡ଼ମ୍ବରରେ ପାଳନ କରୁଛୁ। ଏହି ଆଡ଼ମ୍ବର ସମୟରେ ମହାପ୍ରସାଦର ସେବନ, ଭଜନ କୀର୍ତ୍ତନ ଏବଂ ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କ ପାଇଁ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଏ। ଯେଉଁ ହଜାର ହଜାର ଭକ୍ତ ଯଥା ଜହ୍ନା ପଞ୍ଚାୟତ, ଗୋଳେଇପୁର ପଞ୍ଚାୟତ, ବଡ଼ଭୀମା ପଞ୍ଚାୟତ, ପଥରପଦା, ପାଣିକୋଇଲି, ଧନେଶ୍ୱର, ପାଖାପାଖି 6-7 ଗୋଟି ପଞ୍ଚାୟତର ଭକ୍ତମାନେ ଆସି ମାଆଙ୍କ ଅଲୌକିକ ପୀଠରେ ମାଆଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଏବଂ ଆହୁରି ମଧ୍ୟ 2022 ମସିହା ପରେ ଆମେ ଯେତେବେଳେ ଏଇ ଜହ୍ନା ପଞ୍ଚାୟତ ସରପଞ୍ଚଙ୍କୁ ଅନୁରୋଧ କରିଥିଲୁ, ସେ ମଧ୍ୟ ତାଙ୍କ ହାତ ପାଣ୍ଠିରୁ ପାଖାପାଖି 3 ଲକ୍ଷ ମାଆଙ୍କ ନବୀନ ଓଡ଼ିଶା ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟରେ 3 ଲକ୍ଷ ଏବଂ ଘର ପାଇଁ ଏବଂ NRGS ମାଧ୍ୟମରେ ରାସ୍ତା ନିର୍ମାଣ ଏବଂ କିଛି ବୃକ୍ଷରୋପଣ ପାଇଁ ମଧ୍ୟ ପଇସା ସାଙ୍କସନ୍ କରିଛନ୍ତି ବୋଲି ଯାହା ଆମେ ଖବର ପାଉଛୁ। ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଉଭୟ କମିଟିର ସମସ୍ତ ସଦସ୍ୟମାନେ ଯେଉଁ କଷ୍ଟ ସହି ଆଜି ମାଆଙ୍କୁ, ଆମେ ତ କହିବାନି, ଏଠି ଯାହା ହେଉଛି ମାଆଙ୍କ ଇଚ୍ଛାରେ ହେଉଛି, ତେଣୁ ଆମେ ତ କହିବାନି, ଏମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଜି ନୂତନ ଦିଗ୍ଦର୍ଶନ ହେବାକୁ ଦେବାକୁ ଚାହୁଁଛି। ଏବଂ ରାଜ୍ୟ ସରକାର RD ବିଭାଗକୁ ମଧ୍ୟ ଆମେ ଚିଠି ଉଭୟ ପଞ୍ଚାୟତର, ଗୋଳେଇପୁର ଏବଂ ଜହ୍ନା ପଞ୍ଚାୟତର, ଏବଂ ଲିଖିତ ଆକାରରେ ଦେଇଛୁ ଯେ ସୋତି ଛକଠାରୁ ଭାୟା ଅଲେଇଶୁଣୀ ପୀଠ ନର୍ପଦା ଦେଇ କୁରୁପଦାକୁ ଏବଂ RD ରୋଡ଼ଟିକୁ ସାଙ୍କସନ୍ କଲେ ଆମେ ମଧ୍ୟ କମିଟି ତରଫରୁ ସେମାନଙ୍କୁ, ସରକାରଙ୍କୁ ଧନ୍ୟବାଦ ଦେବୁ। ଏବଂ ଏହି ପ୍ରୋଜେକ୍ଟକୁ ମଧ୍ୟ ଆମେ ଉଭୟ ପଞ୍ଚାୟତ ଏବଂ କମିଟି ସଦସ୍ୟମାନେ ବହୁ ଆକାଂକ୍ଷା ସହିତ ଚାହିଁ ରହୁଛୁ କେବେ ଏ ପ୍ରୋଜେକ୍ଟଟି ସାଙ୍କସନ୍ ହେବ। ଧନ୍ୟବାଦ। ଜୟ ମା।